କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ପ୍ରାୟ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଳ ଗାଁର ଏକ ନିର୍ମାଣାଧୀନ କୋଠାରୁ ପ୍ରାୟ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଅନ୍ୟପଟେ ପାଡୁଆଠାରେ ଆନ୍ଧ୍ରକୁ ଚାଲାଣ ହେଉଥିବା ଏକ ମିନି ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ଏବଂ ଏନେଇ ମାମଲା ପୋଲିସ ରୁଜୁ କରିଛି। ତେବେ କୋରାପୁଟ ଜିଲ୍ଲାରୁ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ପୋଲିସ ଜବତ କରିଛି। 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ 2 କୋଟିରୁ ଅଧିକ ହେବ ଏହି ଗଞ୍ଜେଇ ଗୁଡ଼ିକର ଆନୁମାନିକ ମୂଲ୍ୟ। ତେବେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଳ ଗାଁର ଏକ ନିର୍ମାଣାଧୀନ କୋଠାରୁ ପ୍ରାୟ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଏନେଇ ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରମେଶ, ଯଦି ଆମେ ଦେଖିବା କୋରାପୁଟର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି ଏବଂ ଯାହା ସୂଚନା ରହିଛି 2 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ କରାଯାଇଛି। ଏ ଗଞ୍ଜେଇ ଗୁଡ଼ିକ କୋଉଠିକି ଚାଲାଣ ହେଉଥିଲା କି ବା ବର୍ତ୍ତମାନ ସମୟରେ ସେଠାରେ ଗୋଟେ ରାକେଟ କାମ କରୁଛନ୍ତି କି ଏଇ ଗଞ୍ଜେଇ ଚାଲାଣ ନେଇ?
ବିଜଲକୁ ଦେଖନ୍ତୁ, ଗୋଟିଏ ରାତିରେ ପୋଲିସକୁ ଦୁଇଟି ସଫଳତା। କାରଣ ବର୍ତ୍ତମାନ ଯେଭଳି କରୋନା କଟକଣା ଭିତରେ ସମସ୍ତେ ରହିଛନ୍ତି ଏବଂ ରାତାରାତି ମାଲାମାଲ ହେବା ପାଇଁ ବର୍ତ୍ତମାନ ଏବେ ପେଣ୍ଠସ୍ଥଳୀ ପାଲଟିଛି ଲମତାପୁଟ ଓ ମାଛକୁଣ୍ଡ। ମାଛକୁଣ୍ଡ ପୋଲିସକୁ ବର୍ତ୍ତମାନ 8 କ୍ୱିଣ୍ଟାଲ ଗଞ୍ଜେଇ ଗୋଟେ ନିର୍ମାଣ କୋଠାଘର ଥିଲା, ସେଟା ବଡ ଦେବତା ଛକ ନିକଟରୁ ସେମାନେ ଯୋଉ ବାହାର କରିଛନ୍ତି। ତା ସହିତ ଗୋବର୍ଦ୍ଧନ ଦଳେଇ ନାମକ ଜଣେ ବ୍ୟକ୍ତି ଥିଲା, ତାଙ୍କ ଘରେ ଗଞ୍ଜେଇ ରହିଥିବା କଥା ସୂଚନା ପାଇଥିଲା ମାଛକୁଣ୍ଡ ପୋଲିସ ଏବଂ ମାଛକୁଣ୍ଡ ଏବଂ ଜଲାପୁଟ ଦୁଇଟି ଟିମ୍ ଗଠନ କରି ସେମାନେ ଚଢାଉ କରିଥିଲେ। ଚଢାଉ ବେଳେ ଅଭିଯୁକ୍ତ ଖସି ପଳାଇବାରେ ସଫଳ ହୋଇଛି ଏବଂ ସେଠାରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା। ସେହିପରି ଆଉ ଗୋଟେ ଆମର ଯୋଉ ରହିଥିଲା ନନ୍ଦପୁର ବ୍ଲକର ପାଡୁଆ ଅଞ୍ଚଳରୁ ମଧ୍ୟ ସେଇଠାରେ ରାତି ଅଧିଆ ସକାଳ 4ଟାରେ ପେଟ୍ରୋଲିଂ ବେଳେ ଧରା ପଡିଛି 5 କ୍ୱିଣ୍ଟାଲ 25 କେଜି ଆଉ ଗୋଟେ ପିକଅପ୍ ଭ୍ୟାନକୁ ଧରା ପଡିଛି। ବିଜୟଲକ୍ଷ୍ମୀ, ଏହା ହଉଛି ବଡ ରେକେଟ। ଆପଣ ଯାହା ସୂଚନା ଦଉଥିଲେ ଠିକ କଥା, କାରଣ ପେଣ୍ଠସ୍ଥଳୀ ପାଲଟିଛି, ରାତାରାତି ମାଲାମାଲ ହେବା ପାଇଁ ସମସ୍ତଙ୍କ ଦଲାଲି ମାନଙ୍କର ନଜର ସେ ଜାଗାରେ ପଡିଛି। କୋରାପୁଟ ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏକ ଟିମ୍ ଚାଲିଛି ଯେ ଗଞ୍ଜେଇର ପେଣ୍ଠସ୍ଥଳୀ ଯାହାକି ଆସିକି ଓଡିଶା ସାରା ଯାଉଛି, ଯେ ଯୋଉ ଜାଗାରୁ ବାହାର କରୁଛି ତାକୁ କାବୁ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦୀ କରିଛନ୍ତି ପୁରା ଅଞ୍ଚଳକୁ। ସେଇ ଜାଗାରେ ପୁରା ପେଟ୍ରୋଲିଂ, ସେପରି ଗଞ୍ଜେଇ କେବଳ ଯିବନି। ଆଉ ଯୋଉ ଗଞ୍ଜେଇକୁ ଧରିବାର ସଫଳ ହେଇଛନ୍ତି, ସେ ଗଞ୍ଜେଇ ବର୍ତ୍ତମାନ ବିହାର ଆଉ ଦିଲ୍ଲୀକୁ ଚଲାଣ ହେଉଥିଲା ବୋଲିକି ସୂଚନା ମିଳୁଛି। କିନ୍ତୁ ପୋଲିସ ଆଜି ଏହାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୋଉମାନେ ସେ ଜାଗାରେ ଅଭିଯୁକ୍ତ ମାନେ ରହିଛନ୍ତି ସେମାନେ ସବୁ ବିହାରର, କିନ୍ତୁ ଖସି ପଳେଇବାରେ ମାନେ ସମର୍ଥ ହେଇଛନ୍ତି ସତ, କିନ୍ତୁ ପୋଲିସ ମଧ୍ୟ ସେମାନଙ୍କୁ ଖୋଜିବାରେ ଲାଗି ପଡିଛନ୍ତି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ,
ନିହାତି ପୋଲିସ ମଧ୍ୟ ଖୋଜିବାରେ ଲାଗି ପଡ଼ିଛି ସେମାନଙ୍କୁ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ରମେଶ, ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଗଞ୍ଜେଇ ବାରମ୍ବାର ଜବତ ହେଉଛି, ତ କୋଉଠି ନା କୋଉଠି ଏଇ ଯୋଉ ରାକେଟ କାମ କରୁଛନ୍ତି ବା ଚୋରା ଚାଲାଣ କରାଯାଉଛି, ସେମାନେ ବର୍ତ୍ତମାନ ସମୟରେ ବେଶ ସକ୍ରିୟ ରହିଛନ୍ତି। ତ ପୋଲିସ ଏମାନଙ୍କୁ ବର୍ତ୍ତମାନ ସମୟରେ ୟାଙ୍କର କୋଉଠିକି ଚେର କୋଉ ଯାଏ ଲମ୍ବିଛି, କିଏ ଜିଲ୍ଲାରେ ମାଷ୍ଟର ମାଇଣ୍ଡ ରହିଛି ଯାହାଦ୍ୱାରା କି ଏସବୁ ପରିଚାଳିତ ହେଉଛି, ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚିବାକୁ କିଛି ପ୍ରୟାସ କରାଯାଉଛି କି? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଦୁଇଟି ସ୍ଥାନରେ ଚଢ଼ାଉ ହୋଇ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଏହି ଘଟଣାରେ କାହାକୁ ବର୍ତ୍ତମାନ ସମୟରେ ପୋଲିସ ଧରିବାରେ ସଫଳ ହେଇଛି କି?
ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ କଲେ ଠିକ କଥାଟି, କାରଣ ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳୀ ଆପଣ ଜାଣିଛନ୍ତି କାଲିମେଳା, ବାଲିମେଳା, ମାଲକାନଗିରି ଜିଲ୍ଲା ସୀମାନ୍ତ ଏବଂ କୋରାପୁଟ ଜିଲ୍ଲାର ସୀମାନ୍ତ। ଆଉ ଯୋଉ ଜାଗାରେ ଚାଷ ହଉଛି ତାହା ହଉଛି ମାଓବାଦୀଙ୍କ ଅଞ୍ଚଳରେ ଦବଦବା ଘଞ୍ଚ ଜଙ୍ଗଲ ଉପରେ। ପୋଲିସର ପଇଁତରା ଯେତେ ବି ମାରିଲେ ମଧ୍ୟ ସେଇ ପାହାଡ ଉପରକୁ ଯାଇକିରି ସେମାନଙ୍କ ଚାଷ ନଷ୍ଟ ଥରେ ଦିଥର କରିଛି, କିନ୍ତୁ ବାରମ୍ବାର ପହଞ୍ଚିବା ସମ୍ଭବପର ହେଇପାରୁନାହିଁ ପୋଲିସ ପକ୍ଷେ। ତେଣୁକରି ସେମାନଙ୍କର ଚାଷଟା ଦିନକୁ ଦିନ ବଢିବାରେ ଲାଗିଛି ଆଉ ଆ ଉପରେ ସେମାନେ ନିର୍ଭର। ତେଣୁ ପାହାଡରୁ ତଳକୁ ଯେତେବେଳେ ଗଞ୍ଜେଇ ଆସୁଛି, ଯୋଉମାନେ ଏହାକୁ ନଉଛନ୍ତି ସେଠିକାର ଲୋକମାନଙ୍କୁ ହାତ ବାରିଶି କରିଛନ୍ତି ସେଠିକାର ଦଲାଲ, ଯୋଉ ଦଲାଲ ମାନେ ବାହାରୁ ଆସିକି ପୁଳା ପୁଳା ଟଙ୍କା ଦେଇକିରି ସେମାନେ ସେ ଜାଗାରେ ଆଡ୍ଡାସ୍ଥଳୀ ପାଲଟି କରି ରହିଛନ୍ତି, ଯାହା ଫଳରେ କି ସେମାନେ ବୋହି ଆଣୁଛନ୍ତି। ଯୋଉମାନେ ଚାଷ ବି କରୁଛନ୍ତି ଆଉ ଯୋଉମାନେ ବୋହି ଆଣୁଛନ୍ତି ତାଙ୍କୁ ମିଳୁଛି କମ ପଇସା, କିନ୍ତୁ ଦଲାଲି ମାନେ ଯୋଉମାନେ ସେଇଠୁ
ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ଯେମିତି ଆପଣ ସୂଚନା ଦଉଥିଲେ ରମେଶ, ଯେ ପୋଲିସକୁ ସଫଳତା ମିଳିଛି, କାରଣ ଦୁଇ ଦୁଇଟି ସ୍ଥାନରୁ ଯଦି ଦେଖିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିଛି ପୋଲିସ। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।